Hello everyone, welcome back to my channel. So କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ଆଣୁଛି and I'm so sorry for that. ମୁଁ ବୁଲିବାରେ ଏତେ ବିଜି ହେଇଯାଇଥିଲି ଯେ ଭିଡ଼ିଓ ଆଣିବା ପସିବଲ୍ ହେଉନଥିଲା। ତ ସାଙ୍ଗମାନେ, ଆପଣମାନେ ମୋ ପ୍ରିଭିୟସ୍ ରିଲ୍ ଦେଖିକି ତ ଜାଣିପାରୁଥିବେ ମୁଁ କୁଆଡ଼େ ଆସିଛି। ତ ମୁଁ ଆସିଛି କୁଆଡ଼େ କହିଲେ, ମୁଁ ଆସିଛି ୟୁକେ ଆଣ୍ଡ ଏବେ ମୁଁ ଅଛି କ୍ୟାମ୍ବ୍ରିଜରେ। ଆଉ ୟୁକେରେ ମୁଁ କ'ଣ କ'ଣ ଜାଗା ସବୁ କଭର୍ କରିଛି, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ସାଙ୍ଗମାନେ, କେମ୍ବ୍ରିଜରେ ଆଜି ମୋର ଫର୍ଷ୍ଟ ଡେ ଆଣ୍ଡ ଏଇଠି ମୁଁ ସକାଳୁ ସକାଳୁ ଉଠିକି ଯାଇଥିଲି ବ୍ରେକଫାଷ୍ଟ କରିବାକୁ। ତ ଦେଖନ୍ତୁ, ବ୍ରେକଫାଷ୍ଟ ଏମିତି କିଛି ଅଛି। ତ ଆପଣମାନେ ତ ଜାଣିଥିବେ, କେମ୍ବ୍ରିଜରେ ବହୁତ ସାରା ପୁରୁଣା ୟୁନିଭର୍ସିଟିଜ୍ ଅଛି, ଯେଉଁଥିପାଇଁ କେମ୍ବ୍ରିଜ ଫେମସ୍। ଆଉ ମୋତେ ଏଇ ୟୁନିଭର୍ସିଟି ଗୁଡ଼ା ବୁଲିକି ଏକ୍ସପ୍ଲୋର କରିବାର ଅଛି, କାହିଁକି ନା ଆମେ ଛୋଟ ଦିନୁ ବହୁତ ଶୁଣିଛୁ କେମ୍ବ୍ରିଜ ୟୁନିଭର୍ସିଟି ବିଷୟରେ। ତ ମୋତେ ବହୁତ ଖୁସି ଲାଗୁଛି ଏଠିକି ଆସିକି। ଯେଉଁମାନେ ଗୋଟେ ଟାଇମ୍ରେ ଆମ କଣ୍ଟ୍ରିରେ ରୁଲ୍ କରୁଥିଲେ, ସେଇମାନଙ୍କ କଣ୍ଟ୍ରିକୁ ମୁଁ ଆସିଛି ବୁଲିବା ପାଇଁ। ତ ସାଙ୍ଗମାନେ, କେମ୍ବ୍ରିଜଟା ଗୋଟେ ଛୋଟ ସହର, ବଟ୍ ଏଠି ଦେଖିବା ପାଇଁ ନା ବହୁତ ସାରା ଜିନିଷ ଅଛି। ସାଙ୍ଗମାନେ, ଏଠି ୟୁନିଭର୍ସିଟି ଥିବା ସହିତ ଏଠି ମ୍ୟୁଜିୟମ୍ ବି ଅଛି ଆଣ୍ଡ ଏଠି ଗୋଟେ ନଦୀ ଅଛି, ଯେଉଁଟାକି ହୋଲ୍ କେମ୍ବ୍ରିଜ ସହର ଦେଇକି ବହିଯାଇଛି ଆଉ ବହୁତ ଫେମସ୍ ନଦୀ ସେଇଟା। ତ ମୁଁ ସବୁ ବୁଲିକି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଦେଖନ୍ତୁ, ଏମିତି କିଛି ଥିଲା ଆଜିର ବ୍ରେକଫାଷ୍ଟ। ଆଉ ତା ସହିତ ମୁଁ ଯେଉଁ ହୋଟେଲରେ ରହୁଛି, ସେ ହୋଟେଲର ଟୁର୍ ଆପଣମାନଙ୍କୁ କରେଇ ଦେଉଛି। ତ ଏଇ ହୋଟେଲଟା କେମ୍ବ୍ରିଜର ପୁରା ସିଟି ସେଣ୍ଟରରେ ଅଛି ଆଣ୍ଡ ଏଇଟା ହେଲା ତା ରିସେପସନ୍। ଆପଣମାନଙ୍କ ଭିତରୁ ଯଦି କେହି କେମ୍ବ୍ରିଜ ଆସିବାର ପ୍ଲାନ୍ କରୁଛନ୍ତି, ତ ଆଡ଼ଭାନ୍ସ ବୁକିଂ କରିଦିଅନ୍ତୁ, କାହିଁକି ନା ହୋଟେଲ ଗୁଡ଼ା ବହୁତ ଏକ୍ସପେନ୍ସିଭ୍ ଏଠି। ତ ଚାଲନ୍ତୁ, ମୋ ରୁମ୍ କେମିତି କ'ଣ ଅଛି ଆପଣମାନଙ୍କୁ ଦେଖେଇବି। So this is my room. ତ ଏଇଟା ହେଲା ବାହାରର ଭ୍ୟୁ। ବହୁତ ସୁନ୍ଦର ଅଛି ଭ୍ୟୁଟା ଆଉ ହୋଟେଲର ଲୋକେସନ୍ ବି ବହୁତ ଭଲ ଜାଗାରେ ଅଛି। And this is the washroom, and washroom ଭିତରେ ବି ବହୁତ ଭଲ ଅଛି।
2,000 years later.
ତ ସାଙ୍ଗମାନେ, ଏବେ ଆଫ୍ଟରନୁନ୍ ହେଇଗଲାଣି ଆଣ୍ଡ ଆମେ ଏଇଠି ଯାଉଥିଲୁ ଟିକେ ବାହାରେ ବୁଲାବୁଲି କରିବାକୁ। ତ ଏଇଠି ଆମେ ଆଗ ଯାଉଥିଲୁ, ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି ପାଖରେ, ତ ସେଇଠି ଯାଉଥିଲୁ ଟିକେ ଖାଇବାକୁ।
ନାଇଁ, ଭାବୁଥିଲି ଯିବା ନା ସେଣ୍ଟରକୁ ପଳେଇବା।
ତ ସାଙ୍ଗମାନେ, ଏଠି ଖାଇବା ବି ବହୁତ ଏକ୍ସପେନ୍ସିଭ୍ ଅଛି ଆଣ୍ଡ ପଇସା ହିସାବରେ ଆମାଉଣ୍ଟ ବହୁତ କମ୍ ଦେଉଛନ୍ତି। ତ ଏଇଠି ଖାଇବା ସାରିକି ଆମେ ପୁଣି ଯାଉଛୁ ବୁଲାବୁଲି କରିବାକୁ।
ଏଇଟା ଭଲ ହେଇଛି ନା ବସିବା ପାଇଁ।
ଆଜି ଆମେ ଭାବୁଛୁ ଏଇଠିକା ସିଟି ସେଣ୍ଟରଟା ଟିକେ ବୁଲିକି ଏକ୍ସପ୍ଲୋର କରିଦେବା। ତ ଦେଖନ୍ତୁ, ଏଇ ଯେଉଁ ଆଗରେ ବିଲ୍ଡିଂଟା ମୁଁ ଆପଣମାନଙ୍କୁ ଦେଖାଉଛି ଜୁମ୍ କରିକି, ଏଇଟା ହେଲା ତାଙ୍କ ଷ୍ଟେସନ। ବହୁତ ପୁରୁଣା ଷ୍ଟେସନଟେ, ବଟ୍ ତା ଭିତରଟା ବହୁତ ସୁନ୍ଦର ହେଇକି ଅଛି, ବହୁତ ମେଣ୍ଟେନ୍ଡ। ଆଉ ଏ ଷ୍ଟେସନଟା ନା 1845 ମସିହାରୁ ଏଷ୍ଟାବ୍ଲିଶ ହେଲାଣି, ବଟ୍ ବହୁତ ହି ଭଲ କଣ୍ଡିସନରେ ଅଛି। ଏଇଠି ନା ୟୁକେରେ ଡବଲ ଡେକର ବସ୍ ହିଁ ଫେମସ୍। ସବୁଆଡ଼େ ଏମିତିକା ହିଁ ବସ୍ ଦେଖିବାକୁ ମିଳେ।
Whatever the plan, I know I'm holding the best of me out of my head.
ଏବେ ତ ରାତି ହେଇ ଆସିଲାଣି ଟିକେ ଟିକେ। ତ ଚାଲନ୍ତୁ ଦେଖିବା ଏଇଠି ପାଖରେ କ'ଣ କ'ଣ ଅଛି, ଟିକେ ଆଖି ପକେଇଦେବା। ଏଇ ଯେଉଁ ଚର୍ଚ୍ଚ ଆପଣମାନେ ଦେଖୁଛନ୍ତି ନା, ଏଇଟା 1205 ମସିହାରୁ ହେଲାଣି।
ବଟ୍ ରାତି ହେଲାଣି ବୋଲି ଏଇଟା ବନ୍ଦ ହେଇଯାଇଛି, ନହେଲେ ଆପଣମାନଙ୍କୁ ତା ଭିତରଟା ମୁଁ ଦେଖେଇଥାନ୍ତି। ସାଙ୍ଗମାନେ, ଏଇଠି ନା ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି, ତ ସେଇଥିପାଇଁ ନାଇଟ୍ ଲାଇଫ୍ ଏଠି ଏତେ ଭଲ ନାହିଁ। ତ ଏଇଟା ଦେଖନ୍ତୁ, ୟୁନିଭର୍ସିଟି ଅଫ୍ କ୍ୟାମ୍ବ୍ରିଜ୍ ଲେଖା ହେଇଛି। ଏଇଟା କେମିଷ୍ଟ୍ରି ଡିପାର୍ଟମେଣ୍ଟର। ବଟ୍ ଏବେ ରାତି ହେଇଗଲାଣି, ତ ୟା ଭିତରକୁ ମୋତେ ଆଲାଉ ନାହିଁ। ଆଉ ଏଇ ଯେଉଁ ଘର ଗୁଡ଼ା ଆପଣମାନେ ଦେଖୁଛନ୍ତି ନା, ଏଇଗୁଡ଼ା ସବୁ ପ୍ରଫେସର ମାନଙ୍କ ଘର। କେତେ ସୁନ୍ଦର ସୁନ୍ଦର ଘରେ ସେମାନେ ରହୁଛନ୍ତି ଏଠି। ସୋ ମୋ ହଜବେଣ୍ଡଙ୍କର ଏଇ କେମ୍ବ୍ରିଜ୍ ୟୁନିଭର୍ସିଟିରେ ଗୋଟେ କନଫରେନ୍ସ ଅଛି, ତ ସେଇଥିପାଇଁ ଆମେ ଏଠିକି ଆସିଛୁ। ତ ଏଇ କନଫରେନ୍ସ ବାହାନାରେ ମୋତେ କେମ୍ବ୍ରିଜ୍ ୟୁନିଭର୍ସିଟି ବୁଲିବାର ଚାନ୍ସ ବି ମିଳିଗଲା। ତ ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୁଁ ୟୁକେରେ କ'ଣ କ'ଣ ଜାଗା ସବୁ କଭର୍ କରିଛି, ସେସବୁ ଜାଣିବା ପାଇଁ ମୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ।
ଏଇ ହୋଟେଲରେ ଆମେ ରହୁଛେ। This is our hotel.
ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ଆସିକି ବାଜିଲାଣି ରାତି 12ଟା ଆଣ୍ଡ ଆମେ ସେଇଥିପାଇଁ ହୋଟେଲ ଫେରି ଆସିଲୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.